ଦିନକୁ ଦିନ ହାତୀ ଆକ୍ରମଣରେ ଗଡୁଛି ମୁଣ୍ଡ। ଶୌଚ ହେବା ପାଇଁ ଯାଇ ହାତୀ ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଏପରି ଦୁଃଖଦ ଘଟଣା ଘଟିଛି ଅନୁଗୋଳ ଜିଲ୍ଲା ବନ୍ତଳା ରେଞ୍ଜ ଅଧୀନ ବଡ଼କାନ୍ତକୁଳ ଗ୍ରାମରେ। ଉକ୍ତ ଗ୍ରାମର ମକରଧ୍ୱଜ ରାହୁଳଙ୍କ ମା ଗାଁର ଅନ୍ୟ ମହିଳାଙ୍କ ସହିତ ଶୌଚ ହେବା ପାଇଁ ପୋଖରୀକୁ ଯାଇଥିଲେ। ଠିକ୍ ସେହି ସମୟରେ 2 ଜଣଙ୍କୁ ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଗ୍ରାମବାସୀମାନେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
ମା ସକାଳୁ ସକାଳୁ ଶୌଚ ହେବା ପାଇଁ ପୋଖରୀକୁ ଯାଇଥିଲେ। ଅନ୍ୟ ସ୍ତ୍ରୀ ଲୋକମାନେ ମଧ୍ୟ ଯାଇଥିଲେ। ଦନ୍ତା ହାତୀ ମାଆଙ୍କୁ ଏବଂ ଅନ୍ୟ ସ୍ତ୍ରୀ ଲୋକକୁ 2 ଜଣ ଯାକୁ ତଡ଼ି ତଡ଼ିକିନା ମାରିଲା ଏବଂ ମା ସେତେବେଳେ ଭଲ ଥିଲେ, କିନ୍ତୁ ମେଡ଼ିକାଲକୁ ଆଣିଲୁ ଯାହା ମେଡ଼ିକାଲରେ ନଷ୍ଟ ହେଇଗଲା।
ସେ ଏରିଆରେ ତିନୋଟି, କନ୍ତକୁଳ ଏରିଆରେ ତିନୋଟି ହାତୀ ରହୁଛନ୍ତି। ଗତକାଲି ବି ଥିଲେ। ଆଉ ଯେହେତୁ କାଲି ରାତିରୁ କିଛି ଲୋକ, କିଛି ମହିଳା ବଡ଼କନ୍ତକୁଳ ଗାଁର ତିନି ରାତି 4 5 5ଟା ପାଖାପାଖି ପାଖରେ ଥିବା ଆମ୍ବ ବଗିଚାକୁ ଆମ୍ବ ତୋଳିବାକୁ ଯାଇଥିଲେ। ଆଉ ଆମ୍ବ ବଗିଚାଟା ନୂଆଖେତା ଆରଏଫ୍ ଲାଗିକି ଅଛି, ତ ସେ ଏରିଆରେ ବି ହାତୀ ତିନୋଟି ଥିଲେ। ମୁହାଁମୁହିଁ ହେବାରୁ ଏପରି ଦୁର୍ଘଟଣା ଘଟିଥିଲା।
ଏପରି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ସେଠାରେ ବନ ବିଭାଗ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲା। ଅନୁଗୁଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।